Thank you so much. Hitler movie ଫିଲ୍ମଟି ବହୁତ ସୁନ୍ଦର ଭାବରେ ଆମେ କମ୍ପ୍ଲିଟ୍ କଲୁ ମାଷ୍ଟରଜୀ ମାନେ ସୁଧାକର ବସନ୍ତଙ୍କ ଡିରେକ୍ସନରେ। ଆଉ ଚନ୍ଦନ ଫିଲ୍ମସର ଏଇଟା ସେକେଣ୍ଡ ଭେଞ୍ଚର। ଟାଇଟଲ୍ ହିଟଲର, କିନ୍ତୁ ସେମିତି କିଛି ବି ମାନେ ଯେମିତିକି ରାଉଡ଼ିଜିମ୍ ବା ଆକ୍ସନ୍ ଓରିଏଣ୍ଟେଡ଼ ମୁଭି ନୁହଁ ଏଇଟା। ଫାଷ୍ଟ ଅଫ୍ ଅଲ୍ ମୁଁ କ୍ଲିୟର୍ କରିଦେବା ପାଇଁ ଚାହୁଁଛି, it's a family drama, family sentiment, ଯେଉଁଥିରେ କି ବାପ ପୁଅ, ମା ପୁଅ ଭିତରେ bonding, love, romance, sentiment, everything ଅଛି। ଯେମିତି ଆମର ଆଗରୁ ଆମେ ଯେମିତି ଓଡ଼ିଆ ମୁଭି ଦେଖୁଥିଲେ, ଗୋଟେ ସେମିତି ଗାଁର କଥା, ଗାଁରେ ଯେମିତି ଲଭ୍ ହୁଏ, ସବୁ ଜିନିଷ ସେମିତି ଅଛି ଏ ସିନେମାରେ। ତ ମୁଁ ନିହାତି ଭାବରେ ଲକି ଆଉ ବ୍ଲେସ୍ଡ ଯେମିତି ଗୋଟେ ସୁନ୍ଦର ଷ୍ଟୋରିରେ ମୁଁ ପାର୍ଟ ହେଇପାରିଲି। ଆଉ ମ୍ୟୁଜିକ୍ ଅଭିଜିତ ଦା ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଅଭିଜିତ ମଜୁମଦାର ସବୁବେଳେ ଭଲ ମ୍ୟୁଜିକ୍ ହିଁ ଦିଅନ୍ତି। ଆଉ ମାଷ୍ଟରଜୀଙ୍କ ଡିରେକ୍ସନରେ କାମ କରିବା ପାଇଁ ସବୁବେଳେ ଗୋଟେ କମ୍ଫର୍ଟ ଜୋନ୍ ତିଆରି ହେଇଯାଏ ଆଗରୁ, ଯେତେବେଳେ କ୍ୟାମେରା ସାମ୍ନାରେ ଯିବା ପୂର୍ବରୁ। ତ ଡେଫିନେଟଲି ଭଲ ଲାଗିଛି କାମ କରିବା ପାଇଁ। ସମସ୍ତଙ୍କ ସହିତ ଗୋଟେ ବହୁତ ହି କୋଅପରେସନ୍ ଭଲ ମିଳିଛି। ଆଲିନ ଅଙ୍କିତା ଯିଏ ଅଛନ୍ତି ହିରୋଇନ୍, ସିଏ ବି ବହୁତ ଆଜ୍ ଏ ନ୍ୟୁ କମର୍ ସେ ବି ଭଲ କାମ କରିଛନ୍ତି। ଦର୍ଶକ ତ ହେଉଛନ୍ତି ସବୁକିଛି ଆମର। ସିନେମା, ଭଲ ସିନେମା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ଅଲରେଡ଼ି ତା'ର ଧାରା ଆରମ୍ଭ ହୋଇଯାଇଛି। ତ ଆମେ ବି ସେଇ ଧାରାରେ ଅଛୁ। ଚେଷ୍ଟା କରିବା ସମସ୍ତେ ମିଶିକି ଭଲ ସିନେମା କରିବା, ଆଉ ସେଇଟା ଲୋକଙ୍କ ପାଖରେ କେମିତିକି ଭଲ ଭାବରେ ପ୍ରସାର ଆଉ ପ୍ରଚାର ହେବ, ସେଇଟା ହେଉଛନ୍ତି ଆପଣମାନେ ଯାହାର ମଙ୍ଗ ଧରିଛନ୍ତି। ତ ନିହାତି ଭାବରେ ମୁଁ କହିବି, ଇଏ ଗୋଟେ ଭଲ ସିନେମା ମୋର କମ୍ପ୍ଲିଟ୍ ହେଇଛି। ଆହୁରି ତିନିଟା ସିନେମା ମୋର ଲାଇନ୍ ଅପ୍ ହେଇକି ଅଛି, ଯେଉଁଟାକି ମୁଁ ପର୍ସନାଲି ଆଜ୍ ଆନ୍ ଆକ୍ଟର ବହୁତ ହି ସାଟିସ୍ଫାଏଡ଼୍ ଅଛି ଏଇଥିପାଇଁ, କାହିଁକିନା it's original content cinema. ଗୋଟେ ହେଉଛି ଏଇ ବୋଧେ ଭଲ ପାଇବା, କେମିତି ଭୁଲିବି ମୁଁ ସିଦ୍ଧାର୍ଥ ମ୍ୟୁଜିକ୍ର, ଆଉ ଗୋଟେ ସିନେମା ହେଉଛି ଧଡ଼କନ ଋତୁ। ତ ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଦରକାର। Thank you.
ଯେ ଓଡ଼ିଆ ସିନେମାର ସଂଖ୍ୟା ବଢ଼ୁଛି। ଆପଣମାନେ ଦେଖିଥିବେ, କୋଭିଡ଼ ପରେ ଧୀରେ ସୁସ୍ଥେ ଇଣ୍ଡଷ୍ଟ୍ରି ଯେଉଁ ଯାଉଛି, ବହୁତ ସ୍ପିଡ଼ ଯାଉଛି ବୋଲି କହିବା, ଧୀରେ ସୁସ୍ଥେ ନୁହଁ। କିନ୍ତୁ ସିନେମାର ମାନ ରକ୍ଷା କରିବାକୁ ଆମକୁ ପଡ଼ିବ। ଖାଲି ମେଞ୍ଚେ ସିନେମା କରିଦେଲେ ତାର କିଛି ମୂଲ୍ୟ ରହେନି। ସିନେମାର ମାନ ରକ୍ଷା କରିବାକୁ ପଡ଼ିବ ଏବଂ ସମସ୍ତେ ଇଣ୍ଡଷ୍ଟ୍ରିର କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ସମସ୍ତେ ଚାହୁଁଛନ୍ତି ଯେ ଇଣ୍ଡଷ୍ଟ୍ରି ଫେରି ଆସୁ। ମୁଁ ବି ଜଣେ କଳାକାର ହିସାବରେ ଚାହୁଁଛି ଯେ ଯେମିତି ହେଲେ ଲୋକଙ୍କର ଯେଉଁ ଆଦର ଥିଲା ଓଡ଼ିଆ ସିନେମା ପ୍ରତି ଫେରି ଆସୁ। ତ ସମସ୍ତେ ଯେଉଁଭଳି ଚାହୁଁଛନ୍ତି ଯେ ସିନେମାକୁ ଲୋକ ଆଗ ଭଳି ପୂର୍ବ ଭଳି ଆଦର କରନ୍ତୁ, ତ ଇଏ ଗୋଟେ ପ୍ରତିଫଳନ। ଆଜି ଯେଉଁ ସିନେମାରେ ଆମେ ଏକତ୍ରିତ ହେଇଛୁ ସମସ୍ତେ, ଆଉ ଲୋକଙ୍କୁ ଭଲ ଲାଗିଗଲା ଯଦି ସିନେମା, ତାହେଲେ ବହୁତ।
ବାପା ପୁଅଙ୍କ ହିଟ୍ ଭିତରେ ହିଟ୍ ହେଲା କି ଆକ୍ଚୁଆଲି?
ବାପ
ଯାହା ଶୁଣିଲୁ, ଆମେ ପଚାରିଲୁ, ହିଟଲର ବାପ ପୁଅ ଭିତରେ ଚାଲିଛି ଗୋଟେ, ଯାହା ଶୁଣିଲୁ, ହିଟ୍ ହେଲା ଆକ୍ଚୁଆଲି କିଏ, ବାପା ନା ପୁଅ?
ସେଇଟା ତ ଆମେ ସବୁ ସିନେମା ଷ୍ଟୋରି କହିଦେବି ଯଦି, ଆଉ ଆପଣ ଚାହୁଁଛନ୍ତି ଯେ ଓଡ଼ିଆ ଦର୍ଶକଙ୍କର ଟିକେଟ୍ କାଟିକି ଭିତରକୁ ନ ଯାଆନ୍ତୁ, ସିନେମା ଦେଖିଲା ପରେ ଜଣାପଡ଼ିବ। କିନ୍ତୁ ବିଭିନ୍ନ କାହାଣୀ ନେଇକରି କରାଯାଉଛି। ଧର ପିଓରଲି ରୋମାନ୍ସ ଉପରେ ସିନେମା କରାଯାଉଛି। ଇଏ ସିନେମାଟି କିନ୍ତୁ ବାପ ପୁଅଙ୍କ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ, ଭଲ କାହାଣୀ। ଏମିତି କାହାଣୀ ଆସିବା ବି ଦରକାର, କାରଣ ଗୋଟିଏ ପ୍ରକାର କାହାଣୀ, ସେଇ ପୁଅଟି ଝିଅକୁ ପ୍ରେମ କରିବ, ତାପରେ ବିଚ୍ଛେଦ ହେଇଯିବ କି ତା ଭାଇ ତାକୁ ଗୁଳି କରି ମାରିଦେବ, ଇଏ ଯେଉଁ ଚିରାଚରିତ କାହାଣୀ ହଟିକି ପ୍ରଯୋଜକ ନିର୍ଦ୍ଦେଶକ ନୂଆ ନୂଆ କାହାଣୀ କରନ୍ତୁ ଏବଂ ଆମମାନଙ୍କୁ ଅଭିନୟ।
ଦର୍ଶକ ଏମିତି ଏକ୍ସଟ୍ରା କ'ଣ ଦେଖିବେ ଏଥିରେ ହିଟଲରରେ?
ଏଇଟା ନିର୍ଦ୍ଦେଶକ ବେଶୀ କହିବେନି ମୋ ଠାରୁ। ମୁଁ ପ୍ରଯୋଜକ ନିର୍ଦ୍ଦେଶକ ନୁହେଁ, ମୁଁ ଜଣେ ସାମାନ୍ୟ କଳାକାର। ମୋର ଯେଉଁ ଚରିତ୍ରକୁ ନେଇକରି ମୁଁ ଖୁସି ଏବଂ ମୁଁ ଚାହିଁବି ଯେ ୟାଠାରୁ ଭଲ ଭଲ ଚରିତ୍ର ମୋତେ ମିଳୁ, ଯେଉଁଟା ମୋ ଦ୍ୱାରା ସମ୍ଭବ। ମାନେ ମୁଁ ମୋ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରେଇବି, ଆମୋଦ ପ୍ରମୋଦ କରେଇବି, ତା ଏ ସିନେମାରେ ଅଛି ଏବଂ ମୁଁ ଭରପୁର ମଜା ନେଇଛି ଏ ଚରିତ୍ର ମାଧ୍ୟମରେ।
ହରି ଭାଇ ହିସାବରେ କ'ଣ ଏକ୍ସଟ୍ରା ଦର୍ଶକ ଟାଣି ହେଇକି ଆସିବେ?
କମେଡି କେତେ ରହିବ? ହରି ଭାଇଙ୍କର କମେଡି କେତେ ରହିବ?
ଡାଇଲଗ
ନାଇଁ, ହରି ଭାଇଙ୍କର ଡାଇଲଗ ଦର୍ଶକ ଶୁଣିବା ପାଇଁ।
ହରି ଭାଇଙ୍କ ଡାଇଲଗ ନୁହଁ, ହରି ଭାଇଙ୍କର କମେଡି କେତେ ରହିବ?
କ'ଣ ହିଟଲରରେ ହରି ଭାଇ ଡରିଗଲେ?
ହିଟଲରକୁ ଡରି ଡରି ଟୋଟାଲ ସିନେମାରେ ହିଟଲରକୁ ଡରିଛି। ହିଟଲର ହେଇଛନ୍ତି ଭିଣେଇ, ମୁଁ ହେଇଛି ଶଳା। ତ ଏମିତି ଗୋଟେ ମାନେ ୟା ଦେହରେ ଫନ୍ ଅଛି, ରୋମାନ୍ସ ବି ଅଛି, ଟୋଟାଲ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ବୋଲି କହିବା। ଭଲ ଲାଗିବ ସମସ୍ତଙ୍କୁ।
ହରି ଭାଇଙ୍କର କମେଡି କେମିତି ରହିଛି ଆ ଦେହରେ?
କମେଡ଼ି ଭଲ ଅଛି।
ବହୁତ ଦିନ ପରେ ଗୋଟେ ଲଙ୍ଗ ଗ୍ୟାପ୍, ଲମ୍ବା ଗ୍ୟାପ୍ ପରେ ମୁଁ ଗୋଟେ ସିନେମା କରୁଛି, ହିଟଲର ସିନେମା। और ଚନ୍ଦନ ଫିଲ୍ମସ୍ ବାଇ ଭାଇ ନିର୍ଦ୍ଦେଶ ପ୍ରଡ୍ୟୁସ୍ କରିଛି ଏ ସିନେମାକୁ और ଦିଲୀପ ସାର୍ ଷ୍ଟୋରି ଲିଖିଛି।
ଗୋଟେ ବହୁତ ଦିନ ପରେ ଗୋଟେ ଜବରଦସ୍ତ ଫ୍ୟାମିଲି ଡ୍ରାମା ମୁଁ କରୁଛି। ଲଭ୍ ଷ୍ଟୋରି ନେଇ ଆକ୍ସନ୍ ସିନେମା ମୁଁ କହିପାରିବିନି। ଏ ସିନେମାକୁ ଗୋଟେ ଭଲ ସିନେମା, ଭଲ ଡ୍ରାମା, ଫ୍ୟାମିଲି, ବାପା और ପୁଅ ଭିତରେ ସେଣ୍ଟିମେଣ୍ଟ, ଏମୋସନ୍, ସେଇଟା ନେଇକି ଆମେ କରୁଛୁ। ମୁଁ କହିବି ପ୍ରେମ ଡାକିର ସିକ୍ୱେଲ୍ ବଢ଼ିଆ। ମିହିର ଦାସ और ବାବୁଶାନର କେମିଷ୍ଟ୍ରି, ସେ ଦୁଇଟା କ୍ୟାରେକ୍ଟର ନେଇକି ଏ ସିନେମାକୁ ମୁଁ ଡେଭଲପ୍ କରିଦେଇଛି। ବଢ଼ିଆ କାହାଣୀ ଲିଖିଦେଇଛି ଦିଲୀପ ଭାଇ और ବହୁତ ସାହାଯ୍ୟ କରୁଛି ଆମର ପ୍ରକାଶ ଶ୍ରୀଚନ୍ଦନ, ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ସାର୍। ଏ ଫିଲ୍ମ ତାଙ୍କର ସେକେଣ୍ଡ ସିନେମା ଏଇଟା और ମୁଁ ସେକେଣ୍ଡ ସିନେମା ମୁଁ ବି ଡାଇରେକ୍ସନ୍ କରୁଛି। और ଖୁବ୍ ଶୀଘ୍ର ଏ ସିନେମା ରିଲିଜ୍ ହେବ, ଅଡ଼ିଓ ରିଲିଜ୍ ବି ହେବ। ସମସ୍ତେ ଆସିବ, ଦେଖିବ, ଶୁଣିବ ଗୀତ। ଏବେ ବି ଗୀତ ଶୁଣିପାରିବି। And wonderful drama, emotion cinema. ନିଶ୍ଚିତ ଭାବରେ ବହୁତ ଦିନ ଲୋକମାନେ ଆସିନି ହଲ୍କୁ। ଦମନ ପରେ ଲୋକମାନେ ଆସୁଛନ୍ତି ସିନେମା। ଭଲ ସିନେମା ଯେତେବେଳେ ଓ ଲୋକମାନେ ଆସିବ, ଦେଖିବ, ହିଟ୍ କରିବ। ସେଇ ହିସାବରେ, ସେ ଭାବରେ ମୁଁ ଏ ସିନେମା କରିଦେଇଛି। ନିଶ୍ଚିତ ଭାବରେ ଲୋକମାନେ ଆସିବ, ଦେଖିବ, ଏନ୍ଜୟ କରିବ और ମନ ଖୁସି ରହିବ।